ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଦର୍ଶ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସହାୟତାର ଆଉ ଏକ ଏପିସୋଡ଼କୁ। ଆଜି ଆମେ ଏଠି ଡିସ୍କସ୍ କରିବା କି ଆପଣ ଡିଜିଟାଲ ହେଲ୍ଥ ଆଇଡି କେମିତି ବନେଇ ପାରିବେ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଡିଜିଟାଲ ହେଲ୍ଥ ଆଇଡି କ'ଣ? ସୋ ଡିଜିଟାଲ ହେଲ୍ଥ ଆଇଡି ହେଉଛି ଜେନେରାଲି ସପୋଜ ଆପଣଙ୍କୁ କିଛି ଡିଜିଜ୍ ହେଇଛି ପୂର୍ବରୁ, ଆପଣଙ୍କର ରେକର୍ଡ଼ ରଖିବ ସେଇଟା। ସପୋଜ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେମିତି ଆପଣଙ୍କର ପ୍ରତିଟି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ରେକର୍ଡ଼ କରୁଛି, କେତେ ଆଉଟଗୋଇଂ ଟ୍ରାଞ୍ଜାକ୍ସନ୍ ହେଲା, କେତେ ଡିପୋଜିଟ୍ ହେଲା, ସେହିପରି ଡିଜିଟାଲ ହେଲ୍ଥ ଆଇଡି ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ପର୍ସନାଲ ଆକାଉଣ୍ଟ ନମ୍ବର ହେଲ୍ଥର, ଯାହାକି ଆପଣଙ୍କ ପ୍ରତି ଡିଜିଜ୍କୁ ଟାର୍ଗେଟ୍ କରିବ ଏବଂ ଆପଣ କେଉଁ ମେଡ଼ିସିନ ନେଇଛନ୍ତି, ପୂର୍ବରୁ ଆପଣଙ୍କର ରୋଗର ହିଷ୍ଟ୍ରି କ'ଣ, ଆପଣ କ'ଣ ମେଡ଼ିସିନ ଖାଇଥିଲେ, କେତେ ଦିନ ହେବ ଆପଣଙ୍କର ଏଇ ରୋଗଟି ଥିଲା, ସେଇଟା ଡିଜିଟାଲି ଆପଣଙ୍କର ଗୋଟେ ଜାଗାରେ ଷ୍ଟୋର୍ ହେବ। ସେଇଟାକୁ ଆପଣଙ୍କ ଡିଜିଟାଲ ହେଲ୍ଥ ଆଇଡି କୁହାଯିବ। ସୋ ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଯିବା ସ୍କ୍ରିନ୍ ଉପରକୁ ଯେ ଆମେ ତାକୁ କେମିତି ଆପ୍ଲାଏ କରିପାରିବା। ସ୍କ୍ରିନ୍ ଉପରୁ ଯଦି ଆପଣ ଦେଖିବେ, ଆପଣ ଗୁଗୁଲ୍ ଓପନ୍ କରି ଏଠି ଟାଇପ୍ କରିବେ ହେଲ୍ଥ ଆଇଡି। ପ୍ରଥମେ ଆପଣଙ୍କର ଯେଉଁ ଲିଙ୍କଟି ଆସୁଛି healthid.ndhm.gov.in, ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଣ୍ଡରରେ ଏଇ ହେଲ୍ଥ ଆଇଡି କାର୍ଡ଼ଟି ଆସୁଛି। ଆର ବହୁତ କିଛି ଫାସିଲିଟି ଅଛି। ତଳକୁ ସ୍କ୍ରୋଲ୍ କଲେ ଆପଣ ଜାଣିପାରିବେ କି ଏଠି କ'ଣ କ'ଣ ଆପଣଙ୍କ ପାଇଁ ଫାସିଲିଟି ସେ ଦେଉଛନ୍ତି। ବାଇ ଦ we, ଏଇ ଡିଜିଟାଲ ହେଲ୍ଥ ଆଇଡି କାର୍ଡ଼ଟି ମେଣ୍ଟେନ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଆର ଯେଉଁ ଫାସିଲିଟି ରହୁଛି, ଡିଜିଟାଲ ହେଲ୍ଥ ରେକର୍ଡ଼ ରହୁଛି, ଯେଉଁଟାକି ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ପ୍ରିଭିୟସ୍ ଡିଜିଜ୍, ଆପଣ କେଉଁ ମେଡ଼ିସିନ ନେଇଛନ୍ତି ଆଉ ଆପଣ କେତେ ଦିନ ହେବ ମେଡ଼ିସିନ ନେଇଛନ୍ତି, ତା ପୂର୍ବରୁ ବି ଆପଣଙ୍କର ଡିଜିଜ୍ କ'ଣ ଥିଲା। ଆପଣ ତ ଜେନେରାଲି ସବୁ ଜିନିଷ ମନେ ରଖିନଥିବେ ନା, ଆଉ ଆମେ ବି ତ ଡକ୍ଟର ନୁହଁ, ପ୍ରତି ମେଡ଼ିସିନର ନାଁ ଆମେ ମନେ ରଖିକି ଯାଇକି ଫିଜିସିଆନକୁ କହିବୁ କି ଆମର ଏଇ ରୋଗ ହେଇଥିଲା, ଏଇଟା ନାହିଁ। ସେଥିପାଇଁ ଜେନେରାଲି ଆପଣଙ୍କ ପ୍ରତିଟି ରେକର୍ଡ଼ ଇଏ ମେଣ୍ଟେନ୍ କରିବ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂର। ତାକୁ ଛାଡ଼ି easy sign up, voluntary opt in, voluntary opt out, ଆପଣ ଯେତେବେଳେ ବି ଚାହିଁବେ ଏଇ ହେଲ୍ଥ ଆଇଡି କାର୍ଡ଼ରେ ଆପଣ ନିଜକୁ ରେଜିଷ୍ଟର କରିପାରିବେ ଏବଂ ଆପଣ ନିଜକୁ ଅନରେଜିଷ୍ଟର ମଧ୍ୟ କରିପାରିବେ। ସେଥିପାଇଁ କିଛି ବି ଆପଣଙ୍କୁ ବାଧ୍ୟତାମୂଳକ ରହିବ ନାହିଁ। ତାକୁ ଛାଡ଼ି personal health record, easy PHR sign up, ଏମିତି କିଛି ଆପଣଙ୍କୁ ବହୁତ କିଛି ଫାସିଲିଟି ମିଳିଯାଉଛି। ସେଥିପାଇଁ ଟାଇମ୍ ୱେଷ୍ଟ ନକରି ଆପଣ ଏଠି କ୍ରିଏଟ୍ କରନ୍ତୁ create your health ID now। ଏଠି କ୍ରିଏଟ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଜେନେରେଟ୍ your health ID. ଆପଣ ଯଦି ଆଧାର ଅଛି, ଆଧାର ଥ୍ରୁରେ କରିପାରିବେ, ନହେଲେ ନାହିଁ ଯଦି ଆପଣ ଆଧାର ଦେବାକୁ ଚାହୁଁନାହାନ୍ତି ଏବଂ ଜେନେରାଲି ଆପଣ ଆପଣଙ୍କ ମୋବାଇଲ ନମ୍ବରରେ OTP ନେଇ ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଠିକ୍ ଅଛି। କିନ୍ତୁ ଠିକ୍ ହେବ କି ଆପଣ ଗୋଟେ ଅଫିସିଆଲ ୱେବସାଇଟ୍ରେ କିଛି ବି ଆପଣ ଆଇଡି ଖୋଲୁଛନ୍ତି, କିଛି ଆପଣ ଆକାଉଣ୍ଟ ଖୋଲୁଛନ୍ତି କି କିଛି ସରକାରୀ ଯୋଜନାର ଆପଣ ହେଲ୍ପ ନେଉଛନ୍ତି, ଏଇଟା ସବୁଠୁ ଭଲ ହେବ କି ଆପଣ ଆଧାର ଲିଙ୍କ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ଆପଣ ଏଠି କ୍ଲିକ୍ କରିଦେବେ ଜେନେରେଟ୍ ଭାୟା ଆଧାର। ଆପଣ ଏଠି ଆଧାର ନମ୍ବର ଏଣ୍ଟର କରିଦେବେ। ମୁଁ ଏଠି ମୋ ଆଧାର ନମ୍ବରଟି ଏଣ୍ଟର କରିଦେଉଛି। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠି ତଳେ ଦେଖନ୍ତୁ "I am not a robot", ଏଇଟା କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ କିଛି କ୍ୟାପଚା ଦେଖେଇବ, ସେ କ୍ୟାପଚାରେ କ୍ଲିକ୍ କରିବେ। ନହେଲେ ନାହିଁ ଯଦି ଡାଇରେକ୍ଟ ସିଏ ଟିକ୍ ଚିହ୍ନ ମରାଗଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କିନ୍ତୁ ସବମିଟ୍ ଉପରେ କ୍ଲିକ୍ କଲା ପୂର୍ବରୁ ଏଠି ଦେଖନ୍ତୁ I agri ବୋଲି ଗୋଟେ ଆପଣଙ୍କର ଅପସନ୍ ଆସୁଛି, ଏଇଟାକୁ ଆପଣ ଟିକ୍ କରିବେ କି ଆପଣ ଯେଉଁ ଆଧାର ନମ୍ବରଟି ଆପଣ ଦେଉଛନ୍ତି, ଭଲେଣ୍ଟାରୀ ଆଡ଼୍ କରୁଛନ୍ତି, ସେଥିପାଇଁ ଆପଣଙ୍କର ସହମତି ଅଛି। ଏଇଟା ଗୋଟେ ସେଲ୍ଫ ଆଫିଡେଭିଟ୍ ବୋଲି କୁହାଯାଏ। ତାପରେ ଟିକ୍ ଚିହ୍ନ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ OTP option, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଏ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଯିବ। OTP ନମ୍ବରଟି ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ ସେଲ୍ଫ ଭେରିଫିକେସନ୍ ପାଇଁ। ଏଠି ମୁଁ OTPଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରୁଛି ଏବଂ ଏଠି ଆପଣଙ୍କର ମୋବାଇଲ ନମ୍ବର ବି ଏଠି ମାଗୁଛି, ଯେଉଁଟାକି ମୋବାଇଲ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ କହୁଛି। ମୋବାଇଲ ନମ୍ବରଟି ଏଣ୍ଟର କରିଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ମୋବାଇଲ ନମ୍ବରରୁ ଗୋଟେ ଇଣ୍ଡିଭିଜୁଆଲି OTP ଆସିବ। ପ୍ରଥମ ଯେଉଁ OTP ଆସିଥିଲା, ସେଇଟା ଆଧାର ଥ୍ରୁରେ ଆସିଥିଲା ଏବଂ ଏବେ ଯେଉଁ OTP ଆସିବ, ଏଇଟା ଆଙ୍କ ୱେବସାଇଟ୍ ହିସାବରେ, ହେଲ୍ଥ ଆଇଡି କାର୍ଡ଼ ହିସାବରେ ଆପଣଙ୍କ ପାଖକୁ OTP ଆସିବ। OTP ଦେଇଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ your profile ବୋଲି ଗୋଟେ ଅପସନ୍ ଆସୁଛି। ଆପଣ ଏଠି ଆପଣଙ୍କର ଆଧାର ହିସାବରେ ଯାହା ବି ଡେଟା ଆପଣ ଦେଇଥିବେ, ଏଇଟା ଏଠି ଶୋ କରିଦେବ। ଆପଣଙ୍କର first name, middle name, last name, ଆପଣଙ୍କର ବୟସ କେତେ ଏବଂ ଆପଣଙ୍କ ଏଠି PHR address ଗୋଟେ ଶୋ କରୁଛି। ଆପଣ ଏଠି PHR ଆଡ୍ରେସ୍ଟି ଦେଇଦିଅନ୍ତୁ। ମୁଁ ଏଠି PHR ଆଡ୍ରେସ୍ଟି ଦେଇଦେଉଛି। PHR address ମାନେ ଆପଣ ଯେମିତି ଗୋଟେ ଇମେଲ୍ ID ଦେଉଛନ୍ତି, ସେଇଭଳି ଆପଣ ଏଠି ଯାହା ବି କିଛି ଦେଇପାରିବେ। ସେଥିପାଇଁ ଆପଣଙ୍କର ନାଁ ଆଉ କିଛି ନମ୍ବର ମଧ୍ୟ ଆପଣ ଏଠି ଆଡ଼ିସନାଲ୍ କରି ରଖିବେ, ଯାହାଦ୍ୱାରା କି ଆପଣ ଗୋଟେ ID create ହେଇଯିବ। ଯେମିତି ଆପଣଙ୍କ ଜିମେଲ୍ ID କରୁଛନ୍ତି something@gmail.com, ସେଇଭଳି ଆପଣଙ୍କର ନାଁ ଆଉ କିଛି ନମ୍ବର ମିଶାଇକି ଦେଇଦେଇକି @NDHM, ଏଇଟା ଆପଣଙ୍କର ଗୋଟେ ଇମେଲ୍ ID ଟାଇପ୍ର ଗୋଟେ ହେଲ୍ଥ ID ହେଇକି ରହିବ।
ତା ତଳେ ଆପଣଙ୍କର ଇମେଲ୍ଟି ଦେଇଦିଅନ୍ତୁ। ଇମେଲ୍ ଦେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ହିସାବରେ ଆପଣଙ୍କର ଆଡ୍ରେସଟି ପଳେଇ ଆସିବ। ଆଡ୍ରେସଟି ଆସିଗଲା ପରେ ତଳେ ଷ୍ଟେଟ୍ ଅପସନ୍ରେ ଆପଣ ଆପଣଙ୍କର ରାଜ୍ୟଟି ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ସନ୍ କରିସାରି ଆପଣ ଏଠି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଏଠି ଗୋଟେ ଅପସନ୍ ଆସିଯାଉଛି, "Your profile has been updated, your health ID card has been generated." ଏଠି ଆପଣ ଦେଖୁଥିବେ, ମୋର ହେଲ୍ଥ ID କାର୍ଡ଼ଟି ତିଆରି ହୋଇଯାଇଛି। ଏଠି ଲେଫ୍ଟ ସାଇଡ଼୍ରେ ମୋ ଇମେଜ୍ ଆସୁଛି ଏବଂ ରାଇଟ୍ ସାଇଡ଼୍ରେ ମୋର PHR address, ମୋର ଡେଟ୍ ଅଫ୍ ବାର୍ଥ, ମୋର ମେଲ୍, ମୋର ଜେଣ୍ଡର ଏବଂ ମୋର ଫୋନ୍ ନମ୍ବରଟି ଶୋ କରିଦେଉଛି। ଆପଣ ଏଠି ଉପରେ ବି ଦେଖିପାରୁଥିବେ, ମୋର ହେଲ୍ଥ ID number ମଧ୍ୟ ଏଠି ଶୋ କରୁଛି। ତାପରେ ଆପଣ ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଟୋମେଟିକାଲି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ହେଲ୍ଥ ID କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ଏଠି ଦେଖନ୍ତୁ, ହେଲ୍ଥ ID କାର୍ଡ଼ଟି ପଳେଇ ଆସିଛି। ଆପଣ ଯଦି PHR address ଦେବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣଙ୍କର PHR ଆଡ୍ରେସଟି ଏଠି ରହିବ। ମୋର ଯେମିତି PHR address ଏଠି ଅଛି। ଆପଣ ହେଲ୍ଥ ID number ଦେଇପାରିବେ, ନହେଲେ PHR address ଦେଇପାରିବେ। ଆପଣ ଯେଉଁ ବି ଆଡ୍ରେସ୍ ଆପଣଙ୍କୁ ଯେଉଁଟା ସୁଟ୍ କଲା, ଯେଉଁଟା ମନେ ରହିବା ଭଳି ହେଇଛି, ସେଇ ଜିନିଷ ଆପଣ ଦେଇଦିଅନ୍ତୁ। ଆପଣଙ୍କର ପ୍ରତିଟି ଡିଜିଜ୍ର ରେକର୍ଡ଼ ଆ ଦେହରେ ରହିବ। ଆଗରୁ କ'ଣ ମେଡ଼ିସିନ ଖାଇଥିଲେ, ଏବେ କ'ଣ ଖାଉଛନ୍ତି, କ'ଣ ଡିଜିଜ୍ ଅଛି, ଆପଣଙ୍କ ରୋଗର ହିଷ୍ଟ୍ରି କ'ଣ, ସବୁକିଛି ଡିଟେଲ୍ ଆ ଦେହରେ ସେଭ୍ ହେଇକି ରହିଯିବ। ଯେଉଁଟାକି ଆପଣ ଯଦି ଗୋଟେ ଫିଜିସିଆନକୁ ଦେଖାଉଛନ୍ତି, ଗୋଟେ ଡକ୍ଟରକୁ ଆପଣଙ୍କ ହେଲ୍ଥ ଶୋ କରୁଛନ୍ତି, ତାହେଲେ ଆପଣଙ୍କୁ ମନେ ରଖିବାରେ କିଛି ଆବଶ୍ୟକ ନାହିଁ। ଏଇ PHR ଆଡ୍ରେସ୍ରୁ କି ହେଲ୍ଥ ID card ନମ୍ବରରୁ, ସେ ଜିନିଷରୁ ଆପଣଙ୍କର ହେଲ୍ଥର ଟୋଟାଲ୍ ରେକର୍ଡ଼ ସେ ନିଜ କମ୍ପ୍ୟୁଟର ୟା ଲାପଟପ୍ରେ ଦେଖିପାରିବେ, ଯେଉଁଥିପାଇଁ ଆଗକୁ ଆପଣ ଯଦି କିଛି ରୋଗ ହେଉଛି, ତାହେଲେ ଆପଣଙ୍କୁ ଟ୍ରାକ୍ କରିବାକୁ ସୁବିଧା ହେବ। ସୋ ଆଗକୁ ଏଇଭଳି କିଛି ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସହାୟତା।